ବନ୍ଧୁଗଣ, ଆଜି ସନ୍ଧ୍ୟା 7 ଘଟିକା ସମୟରେ ପ୍ରୀତିପୁର ଗଣେଶ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ବିଶେଷ ରଙ୍ଗାରଙ୍ଗ ଡ୍ୟାନ୍ସ ପ୍ରୋଗ୍ରାମ, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ ଜଲବା ଦେଖେଇବେ ଆମ ଜିଲ୍ଲାର ବେଷ୍ଟ ଡ୍ୟାନ୍ସର, ଆମ ଅଞ୍ଚଳର ମାଧୁରୀ ଦୀକ୍ଷିତ, ମିସ୍ ତିତଲି, ତିତଲି, ତିତଲି। ପ୍ରିୟ ଭାଇ ଭଉଣୀ, ମା, ମାଉସୀ, ଦାଦା, ଖୁଡ଼ି ଆଉ ଭାଇରାଲ ଭାଉଜମାନଙ୍କୁ ଅନୁରୋଧ, ସମସ୍ତେ ଉପସ୍ଥିତ ରହି ଉପଭୋଗ କରିବେ ସେଇ ଡ୍ୟାନ୍ସ ପ୍ରୋଗ୍ରାମକୁ, ଯୋଉଥିରେ ଡ୍ୟାନ୍ସ କରିବେ ଆପଣଙ୍କର ପ୍ରିୟ ଡ୍ୟାନ୍ସର ମିସ୍ ତିତଲି। ଆଇଲା, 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 ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ବାଜି ବାତ କଲା, ବାଜି ବାତ କଲା, ବାଜି ବାତ କଲା, ଆଇଲା, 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 ଆଇଲା। ଆଜି ସନ୍ଧ୍ୟାରେ, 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 ଆଜି ସନ୍ଧ୍ୟାରେ, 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 ସନ୍ଧ୍ୟାରେ dance queen, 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 Miss Titli, Titli, Titli.
କାହା ମାଇକି? ପାଗା ମାଇକି? ଛି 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 ଛି, ସେ ମାଇକି ବାଜିବା ଯାହା, ରେଡ଼ିଓ ବାଜିବା ସେ। ନାଇଁ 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 ନାଇଁ, ସେ ମାଇକିରେ ମୋ ଭଉଣୀ ନାଚି ପାରିବନି, ବାସ୍, ବୁଝିଲ ନାଇଁ? ଆଗେ କହିଲ, ଚିତ୍ରାଳୟ କାହାର? ଓହ, ସମୀର ଚିତ୍ରାଳୟ। ହଁ, ଚଳିବ ଚଳିବ ଯେ ତାକୁ କହିବ ସାମ୍ନାରେ 20 ଖଣ୍ଡେ ଜିକ୍ ଜାକ୍ ଜିକ୍ ଜାକ୍ ଲାଇଟ୍ 20 ଖଣ୍ଡେ ମାରିଦେବ, ହେଲା? ଶୁଣ ଶୁଣ, ନାଇଁ ମନା ଶୁଣ, ଭଲ ମାଇକି ଭଲ ଲାଇଟ୍ ନହେଲେ ମୋ ଭଉଣୀ ନାଚିବନି କି ମୁଁ ବି ଆଙ୍କରିଂ କରିବିନି, ବାସ୍।
ତୋ ଭଉଣୀ ନାଚିବା କଥା ଚିନ୍ତା କରୁଥା।
ଆଉ
ଏଇନେ ଗାଁଟା ଯାକର ଲୋକ ଆସି ଆମ ଘରେ ଗଦା ହେବେ।
ହଁ।
ବା ତ ସେମିତିରେ ରାଗିକି ଅଛି, ସେ ବଜେଇବ ଆଉ ତମେ ଭାଇ ଭଉଣୀ ଦିଟା ନାଚିବ।
ତୁ ନାଚିବୁ? ମୁଁ ଜାଣିଛି ତୁ କେମିତି ନାଚ, ମୁଁ ଜାଣିଛି। ଏଠି ଗଲାସନ ରଜରେ ଆମ ଗାଁରେ ଯୋଉ ରଜ ସୁନ୍ଦରୀ କାର୍ଯ୍ୟକ୍ରମ ହଉଥିଲା, ତୁ ସେଥିରେ ନାଚୁଥିଲୁ ଟି? ଏଠି ଅନେଇଲୁ, ବର୍ଷା ଦିନେ ବ୍ରାହ୍ମଣୀ ବେଙ୍ଗ ଯେମିତି ଡିଏଁ, ତୁ ସେମିତି ଡେଉଁଥିଲୁ। କହିଲା ନାଚିବ ଇଏ।
ମଲା, ମତେ ଯା ଆସେ ନା ଆଉ।
ଆସେନି ଟି? ନାଚିବ କେତେ ମନ କରୁଛୁ କାହିଁକି? ଇଲୋ, ନାଚିବ ଆମ ତିତଲି।
ମୁଁ ସେ ନାଚ କଥା କହୁନି।
ଆଉ?
ତୋ ଭଉଣୀ ମାନେ ଅପା ଯୋଉ ସବୁ କାଣ୍ଡ କରିଛି, ଏଇନେ ଗାଁଟା ଯାକର ଲୋକ ଆସି ଆମ ଘରେ ଗଦା ହେବେ।
ହଁ। କଣ କରୁଛି? ହଁ।
ବା ତ ସେମିତିରେ ରାଗିକି ଅଛି, ସେ ବଜେଇବ ଆଉ ତମେ ଭାଇ ଭଉଣୀ ଦିଟା ନାଚିବ।
ଇଲୋ ହେ ମିତାଲି, ସେ ଦନେଇ ଦାସ କି ବାଜା ଶିଖିଛି କହିଲୁ? ସିଏ ପୁଣି ବାଜା ବଜେଇବ।
କଣ କହିଲୁ? କଣ କହିଲୁ? ଦନେଇ ଦାସ?
ହଁ।
ଆରେ ତୁ ପୁଅ ହେଇ ବା ନା ଧରୁଛୁ?
ଗଲା, ତୋ ଆଗରେ ସିନା କହିଦେଲି, ଏଟା ଅନେଇଲୁ, ବୁଢା ଆଗରେ କଥା କହିଲେ ସେ ଆଉ ମୋ ଚୁଟି ରଖିବଟି? ହଉ ଛାଡ଼ ସେ କଥା। ହେଲେ ଆଉ କିଛି ସମୟ ପରେ ଆର ଗାଁରେ ଗଣେଶ ପୂଜା ପାଖରେ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହବ। ଆମ ତିତଲି ଗଲା କୁଆଡେ?
କଣ କହୁଥିଲେ, ତା ଚଷମା ଭାଙ୍ଗି ଯାଇଛି, ଚଷମା କିଣିବା ପାଇଁ ଶରଣ ଦୋକାନକୁ ଯାଇଛି।
ହଁ। କାହା ଦୋକାନ?
ଶରଣ।
ଏ ଭଗବାନ! ମିତାଲି, ତାକୁ ଶୀଘ୍ର ଫୋନ କରି କହ, ଯଦି ସେଠୁ ଆଣୁଛି ତାହେଲେ ନଗଦ ପଇସା ଦେଇକି ଆଣିବ, ତା ନହେଲେ ସିଏ ଯୋଉ ଭଳିଆ ଲୋକ, ବାକି ଦବ 10 ଟଙ୍କା, ଖାତାରେ ଲେଖିବ 100 ଟଙ୍କା।
ଭାଇ,
ଏହି।
ଭାଇ, ଭାଇ, ଏ ଜିତୁ ଭାଇ,
ତିତଲି!
ଦେଖିଲୁ ମୁଁ କେମିତି ଦେଖାଯାଉଛି? ମୋ ଚଷମା କେମିତି ଦେଖାଯାଉଛି? ପୁରା ଝାକାସ ନା?
ଆକାଶ ମାନେ ପୁରା ଝକାସ,
ଷ୍ଟେଜ ଉପରେ କେମିତି ଲାଗିବ କହ ଭାଇ?
ପୁରା ରଚନା ବାନାର୍ଜୀ।
ଆଉ ଡ୍ୟାନ୍ସ କଲେ?
ଡାନ୍ସ କଲେ ପୁରା ମାଧୁରୀ ଦୀକ୍ଷିତ।
ଏ ଦୁନ୍ଦରେ, ପ୍ରୋଗ୍ରାମ ଦେଖିବାକୁ ଯିବୁଟି?
ବାহ ବାହ,
ହାତରେ ପଇସା ଧରିକି ଯିବୁ।
ହଁ,
ଲୋକମାନେ ଯେତେବେଳେ ଟଙ୍କା ଉଡଉଥିବେ, ତୁ ସେତେବେଳେ ମତେ 100 ଟଙ୍କା ଦବୁ।
ବାସ୍ ବାସ୍।
ତ ବା ଦନେଇ ବୁଢାକୁ କହିବୁ ମତେ 50 ଟଙ୍କା ଦବ।
କଣ କହିଲୁ? ମୋ ବା ବୁଢା?
ଆଉ ଆମ ବା କଣ ଟୋକା?
ଛାଡ ସେ କଥା।
ହଁ ହଁ,
ଏ ଭାଇ, ତୁ ଆଜି ଗୋଟେ କାମ କରିବୁ, ତୁ ତ ପ୍ରାଇଜ ଘୋଷଣା କରିବୁ।
ହଁ।
ଆଜି କହିବୁ।
କଣ କହିବି?
ଆମ ଏରିଆର ହଟ୍ ଡ୍ୟାନ୍ସର, ଆଗାମୀ ସମୟର ସୁପରଷ୍ଟାର ମିସ୍ ତିତଲିଙ୍କ ଡ୍ୟାନ୍ସରେ ମୁଗ୍ଧ ହେଇ ନଥିପୁର ଗାଁର ଧନେଇ ଦାସ 101 ଟଙ୍କା ପୁରସ୍କାର ଦେଲେ। ଜୟ କଳା।
ଓ କଳା ଛରଉଛି।
ଭାଇ, ବୁଢା ଭିଲେନ ଆସିଲାଣି, ଚାଲ ପଳେଇଆ।
ଏଇ, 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 ଏଇ! କୁଆଡେ ଯିବ? କୁଆଡେ ଯିବ?
କୁଆଡେ ଯିବୁ?
ହଁ?
କୁଆଡେ ଯିବୁ ମାନେ?
ହଁ?
ଆଜି ଆର ଗାଁ ଗଣେଶ ପୂଜା ପାଖରେ ଓଏ ଓଏ ପ୍ରୋଗ୍ରାମ ହବ।
କି ଗ୍ରାମ ହବ?
ଓ ହେ ଓ ହେ ଓ।
ତିତିଲି ଯାଇ ସେଠି କଣ କରିବ?
ନାଚିବି।
ତୁ କଣ ନାଚିବୁ?
1, 2, 3, 4, 5, 6, 7, 8, 9, 10, 11, 12, 13।
ଏ ବା ବା ବା।
ଚୁପ୍! ଏଇଟା କାଣ୍ଡ ଜ୍ଞାନ ସବୁ ଭୁଲିଗଲାଣି। ଦେଖ ଭାଗରେ କେମିତି
ଏ ବା ବା।
ହଲେଇ ନାଚୁଛି ଦେଖ।
ହେ ତ ଜାଣିନୁ କି ବା, ଏଇଟା ପରା ହଉଛି ଠୁମକା ଷ୍ଟାଇଲ।
କି ଟାଇଲି?
ଠୁମକା ଷ୍ଟାଇଲ।
ଏ ରଖ।
ଏ ବା ବା।
ଭଉଣୀ ଯେମିତି ଭାଇ ସେମିତି। ଆଜିଠୁ ସେ ନାଚ ଫାଚ ସବୁ ବନ୍ଦ।
ଏ ବା।
ହଉଛି, ତୁ ସେଠିକି ନାଚିବାକୁ ଯାଇପାରିବୁନି।
ମନା କରିବାକୁ ତୁ କିଏ?
ହେଇ?
ତୁ କିଏ?
କଣ?
ବାକି ଏ ଅପା, ତୋ ମୁଣ୍ଡ କାମ କରୁନି କିଲୋ?
କିଏ?
କଣ ଏମିତି ସବୁ କହି ଯାଉଛୁ?
ଓ ଭାଇକି ପଚାର, ସିଏ ଯାହା କହିବ ସେଇଆ ହବ। ଭାଇ ବେ।
ଓଏ।
ବେ ଜିତୁ ଭାଇ।
ଓଏ।
ମୁଁ ନାଚିବିଟି?
ନାଚିବୁ ମାନେ ତୁ 100% ନାଚିବୁ, ନାଚିବୁ, ନାଚିବୁ।
ମୁଁ କହୁଛି ସେ ନାଚିବନି, ନାଚିବନି, ନାଚିବନି।
ଏଇ।
ଆଜିଠାରୁ ସେ ନାଚ ଫାଚ ବନ୍ଦ।
ଭାଇ, ସୀତା କୋଉଠୁ ଉଡ଼ି ଆସିଗଲା?
ଓ,
ଏଠି ଭିଲିଆନ।
ଓଡ଼ିଆ ସିନେମାର ସ୍ନିଗ୍ଧା ମହାନ୍ତି।
ହଇଲ ଛତର ଖାଇ, ତତେ ଏତେ ମନା କଲା ପରେ ତୁ ପୁଣି ସେଇ କେ କାଳି କଲୁ। ତୁ କଣ ଟିକେ ଶାନ୍ତିରେ ରଖେଇ ଦବୁନି? ମଣିଷ ତୋ ନାଁରେ କେତେ କେସ୍ ଶୁଣିବ?
କାଇଁ, ମୁଁ କଣ କରିଛି କି?
କରିଛୁ। ସେ ଚରଣିଆ ଜେନା ଝାଡ଼ା ଫେରୁଥିଲା, ତା ପାଣି ଢାଳକୁ ଗୋଇଠା ମାରି ଗୋଡ଼େଇଲା କିଏ?
ଏ, ନାଇଁ ନାଇଁ ନାଇଁ, ମୋ ଭଉଣୀ ସେମିତି କାମ କରିନଥବ।
କରିଛି।
କରିଛୁ।
ଏଇ, କାଇଁ କରିଛୁ? ସେ ବୁଢା ଲୋକଟା ତୋର କଣ କ୍ଷତି କରିଥିଲା?
ସେ କାହିଁକି ରାସ୍ତା କଡ଼ରେ ଝାଡ଼ା ବଇଥିଲା?
ତୋର ଅସୁବିଧା ହେଲା କଣ?
କଣ ହେଲା ମାନେ, ଆମ ସରକାର ଗାଁ ପରିବେଶକୁ ସୁସ୍ଥ ରଖିବା ପାଇଁ କେତେ କଣ ଯୋଜନା କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ଘରେ ଘରେ ଶୌଚାଳୟ ଦଉଛନ୍ତି। ଏ ଚରଣିଆ ଜେନା ଶୌଚାଳୟ କରିବ ବୋଲି ଦି ଦି ଥର ଟଙ୍କା ଉଠେଇଛି, ଶୌଚାଳୟ କରିଛି, ତାପରେ ବି ରାସ୍ତା କଡ଼ରେ ଝାଡ଼ା ବହୁଛି, ଆମ ଗାଁକୁ ଅପରିଷ୍କାର କରୁଛି। ତାକୁ ସେ ଅଧିକାର ଦେଲା କିଏ?
ରାଇଟ, ମୋ ଭଉଣୀ ଏକଦମ ଠିକ କଥା କହିଛି।
ହଁ, ଏଇ ସେ ଦିନା ବୋଉ ମନ୍ଦିରରୁ କ୍ଷୀର ନେଇ ଯାଉଥିଲା, ତାଠାରୁ କ୍ଷୀର ଛଡେଇ ଆଣି କଣ କଲୁ?
ତିତିଲି, ତା କ୍ଷୀର କଣ କଲୁ?
କଣ ମୋ ହଉଛୁ ପରା? ତୋତେ ପରା କଣ ପଚାରୁଛି?
ହେରା, କାଇଁ ବ୍ୟସ୍ତ ହଉଛୁ? ମୁଁ ଚଷମା ଓହ୍ଲେଇ ସାରେ।
ହଁ।
ହଉ, ଏଥର କହ, ସେ ଦିନା ବୋଉ କ୍ଷୀର ନେଇ ତୁ କଣ କଲୁ?
ହଁ।
ଇତାଲି, ଦିନା ବୋଉ ସେ କ୍ଷୀର ନେଇ କଣ କରିଥାନ୍ତା?
ଠାକୁରଙ୍କ ଉପରେ ଢାଳିଥାନ୍ତା।
ଆଉ ସବୁ ଯାକ କ୍ଷୀର ବୋହି ଯାଇ ଅସନା ପାଣିରେ ମିଶିଥାନ୍ତା।
ଏକଦମ ଠିକ କଥା।
କଣ ପାଇଁ ଠିକ କଥା? ପ୍ରତିଦିନ ପୁଣି ଶହ ଶହ ଲୋକ, ହଜାର ହଜାର ଲୋକ ମନ୍ଦିରରେ କ୍ଷୀର ଢାଳୁଛନ୍ତି ନା ନାହିଁ?
ମୂର୍ଖ ଗୁଡାକ, ସେମାନେ ବୁଝିପାରୁନାହାନ୍ତି ସେମାନେ କେତେ ବଡ ପାପ କରୁଛନ୍ତି।
କଣ?
ତମେ ମାନେ ଜାଣିଛ, ଆମ ଦେଶର ପ୍ରତ୍ୟେକ ବର୍ଷ କେତେ ପିଲା ଅନାହାରରେ ମରୁଛନ୍ତି, କେତେ ପିଲା ଅପପୁଷ୍ଟି ରୋଗର ଶିକାର ହେଇ ପ୍ରାଣ ହରାଉଛନ୍ତି। ସେଠି ଗାଈ କ୍ଷୀର ଠାକୁରଙ୍କ ଉପରେ ଢାଳି ନର୍ଦ୍ଦମାକୁ ବୁହାଇ ଦେବା ଠିକ ନା ସେଇ କ୍ଷୀରକୁ ରୋଗିଣା ପିଲାମାନଙ୍କୁ ବାଣ୍ଟି ଦେବା ଠିକ? ମୁଁ ସେ ଦିନ ବହୁତ କ୍ଷୀର ଛଡେଇଲି, ନଟିଆ ମଳିକରେ ରୋଗିଣା ଛୁଆକୁ ପିଆଇ ଦେଇଛି।
ତାଳି, ତାଳି, ତାଳି।
ଏ ଅପା, ତୁ ପୁରା ଠିକ କରିଛୁ।
ଠିକ କରିଛି ଟି?
ଇଲୋ ତିତିଲି, ଇଲୋ ତୋର ଅଦ୍ଭୁତ ଜ୍ଞାନ କେବେଠୁ ଆସିଲା କିଲୋ?
ପୁରା ତୋ ଭଉଣୀ।
କଣ କହିଲୁ ତୁ? ଓ, ଏବେ କହ, ମୋ ଭଉଣୀ ଯାହା କରିଛି ଠିକ କରିଛି କି ଭୁଲ କରିଛି, ତୁ କହ।
ସବୁ ତୋରି ପାଇଁ।
ମୁଁ କଣ କଲି?
ତୋରି ସାହସରେ ତୁ ଏ ଝିଅଟାର ମୁହଁଟାକୁ ବଢେଇ ଦେଇଛୁ। ଦେଖିବୁ, ଦିନେ ନା ଦିନେ ଆମ ସମସ୍ତଙ୍କ ମୁଣ୍ଡ ଏ ତଳକୁ କରିଦବ।
ଆଲୋ, ତଳକୁ କରିଦବ ନୁହେଁ ଲୋ, ତଳକୁ କରିଦେଲାଣି। ଏଇଟାକୁ ଲୋକମାନେ ନାଚ ବାଲି ବୋଲି କହୁଛନ୍ତି। ବୟସ ଆସି 25 ହେଲାଣି, ଏଇଟାକୁ କେହି ବୋହୂ କରି ନବାକୁ ରାଜି ହଉନାହାନ୍ତି।
ମୁଁ ତ ସେଇଆ ଚାହୁଁଛି।
କଣ ସେଇଆ ଚାହୁଁଛୁ?
ମୋର ବାହା ହବାର ନାହିଁ।
କଣ ହେଲା?
ବାହା ହବାର ନାହିଁ?
ହଁ, ମୁଁ ବି ଠିକ ସେୟା ଭାବିଛି। ମୋ ଭଉଣୀ ବାହା ହବାର ନାହିଁ କି ମୋର ବି ବାହା ହବାର ନାହିଁ।
ଏଇଠି ଶୁଣୁଛଟି? ତମ ପୁଅ କଣ କହୁଛି ଶୁଣୁଛଟି?
କିରେ, ବାହା ହବୁନି ଆଉ କଣ କରିବୁ?
ମୁଁ ମୁଁ ମୋ ଭଉଣୀର ସ୍ୱପ୍ନ ସାକାର କରିବା ପାଇଁ ମୋ ଜୀବନକୁ ଉତ୍ସର୍ଗ କରିଦେବି।
ନାଚିବି, ଏମିତି ନାଚିବୁ ଯେ ଖାଲି ରାଜ୍ୟ ନୁହେଁ କି ଦେଶ ନୁହେଁ, ବିଦେଶରେ ଚର୍ଚ୍ଚା ହବ।
ଆଙ୍କରିଂ ହେବ number 1। My dear ladies and gentleman, ମୁଁ ଆପଣମାନଙ୍କର ଉପସ୍ଥାପକ ଜିତୁ କୁମାର, ଜିତୁ କୁମାର, ଜିତୁ କୁମାର।
ଆମେ ଭାଇ ଭଉଣୀ ମିଶି ଢେର ସାରା ପଇସା ରୋଜଗାର କରିବୁ।
ଚାଳ ଘରକୁ ପୁରା କୋଠା କରିଦେବୁ।
ହେଲେ ଲାଭ କଣ ହବ? ଆରେ ଆମ ଅନ୍ତେ ସେ କୋଠା ଘରେ ବିଲୁଆ କୁକୁର ଡେଇବେ।
ଆମ ଆତ୍ମା ପିଣ୍ଡ ପାଣି ନ ପାଇ ଆରପୁରେ ନରକ ଯନ୍ତ୍ରଣା ପାଇବ।
ଆଦୌ ନୁହଁ, ଆଦୌ ନୁହଁ ବୋଉ। ଆମେ ମୋ ମିତାଲିର ବାହାଘର ଖୁବ ଧୁମଧାମରେ କରିବୁ। ଆଉ ତା ବାହାଘର ଏମିତି ହବ ଯେ ଇଏ ଗାଁ ସାରା ଲୋକ ଦେଖି ପୁରା ଟେରା ହେଇଯିବେ।
ହେଲେ ଏତେ ସପନକୁ ରାତି କାହିଁରେ?
ରାତି ତ ଆଜିଠୁ ଆରମ୍ଭ ହେଲା।
ଆଜି ମୋ ଭଉଣୀ ଏମିତି ନାଚିବ ଆଉ ମୁଁ ଏମିତି ଆଙ୍କରିଂ କରିବି, କାଲି ସକାଳୁ ଛକରେ, ବଜାରରେ, ଗାଁ ମୁଣ୍ଡରେ ସବୁଆଡେ ଚର୍ଚ୍ଚା ହବ ଆମ କାହାଣୀ।
ସବୁଆଡେ ଚର୍ଚ୍ଚା ହବ ଆମ କାହାଣୀ।
ଏ ରଖ ବେ।
ବା ବା ବା।
ଆମ ଘରେ ଯେତେ ଖୁସି କୋଉଠି ନାହିଁ।
ଆମ ଏ ରୋଗୀଙ୍କୁ ଦୁଃଖ ଛୁଇଁବ ନାହିଁ।
ହୋ ଆମ ଘରେ ଯେତେ ଖୁସି କୋଉଠି ନାହିଁ।
ଆମ ଏ ରୋଗୀଙ୍କୁ ଦୁଃଖ ଛୁଇଁବ ନାହିଁ।
ଦେଖିଲେ ଆମରି ସ୍ନେହ ସରଦା,
ହରିବ କାଳିଆ ଝୁରିବ ସୁଭଦ୍ରା।
ଦେଖିଲେ ଆମରି ସ୍ନେହ ସରଦା।
ହରିବ କାଳିଆ ଝୁରିବ ସୁଭଦ୍ରା।
ସାରା ଦୁନିଆରେ ନଥିବେ ଏମିତି, ସାରା ଦୁନିଆରେ ନଥିବେ ଏମିତି ଭାଇ ଭଉଣୀ। ସବୁଆଡେ ଚର୍ଚ୍ଚା ଆମ କାହାଣୀ, ସବୁଆଡେ ଚର୍ଚ୍ଚା ଆମ କାହାଣୀ, ସବୁଆଡେ ଚର୍ଚ୍ଚା ଆମ କାହାଣୀ, ସବୁଆଡେ ଚର୍ଚ୍ଚା ଆମ କାହାଣୀ।